ଆଜି ମହାପ୍ରଭୁଙ୍କର ଯେଉଁ ଚଳିତ ବର୍ଷର ଘୋଷଯାତ୍ରା ହେବ, ସେଥିପାଇଁ ପ୍ରଥମ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବିଭାଗର ରାଜ୍ୟସ୍ତରୀୟ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା ସେମାନେ ଗତ ବର୍ଷ କ'ଣ କାର୍ଯ୍ୟକ୍ରମ କରିଥିଲେ ଏବଂ ଚଳିତ ବର୍ଷ କିଭଳି ଭାବରେ ସେ ଯେଉଁ ବିଗତ ବର୍ଷର କାର୍ଯ୍ୟକ୍ରମକୁ ଅଧିକ ଟିକେ ସକ୍ରିୟ କରାଯାଇପାରିବ, କିଭଳି ଅଧିକ ଆଗୁଆ କରାଯାଇପାରିବ, ସେ ବିଷୟରେ ସେମାନେ ଆଲୋକପାତ କରିବା ପାଇଁ ସମସ୍ତଙ୍କୁ କୁହାଯାଇଥିଲା। ଏବଂ ତା ସହିତ ବିଭିନ୍ନ ସେବାୟତମାନଙ୍କ ଠାରୁ, ପୁରୀ ସହରର ବୁଦ୍ଧିଜୀବୀମାନଙ୍କ ଠାରୁ ଯେଉଁ ଯେଉଁ ପ୍ରସ୍ତାବ ମଧ୍ୟ ଆସିଥିଲା, ତାକୁ ଆଖି ଆଗରେ ରଖିକି ସେମାନେ ତାଙ୍କର କାର୍ଯ୍ୟପନ୍ଥା ସ୍ଥିର କରିବେ ଏବଂ ଦ୍ୱିତୀୟ ସମନ୍ୱୟ ବୈଠକ ପୂର୍ବରୁ ତାର ପ୍ରସ୍ତୁତି ରିପୋର୍ଟ ଅନୁପାଳନ ସେମାନେ ଦେବେ, ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉତ୍ଥାପନ କରାଯାଇଛି, ସେଗୁଡ଼ିକ ଉପରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ନିହାତି ଭାବରେ ତାପରେ ଆକ୍ସନ୍।
ଫାଶୀ କାଠ ସାର୍, ଫାଶୀ କାଠ ପର୍ଯ୍ୟାପ୍ତ ନାହିଁ, ଏହା ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତି, କାରଣ 100 ବର୍ଷ ଆଉ ଦେଢ଼ ବର୍ଷ, 150 ବର୍ଷ ରଥଯାତ୍ରା ପାଇଁ କାଠ ନାହିଁ।
ନାଇଁ, କାଠ ନାହିଁ ଏକଥା ନୁହେଁ। ବର୍ତ୍ତମାନ କାଠ ଅଛି, କିନ୍ତୁ ତା ବିଷୟରେ କେତେ ସଂଖ୍ୟାରେ ଅଛି ଆକଳନ ତାର କରାଯାଇ ନାହିଁ।
ଫାଶୀ କାଠ
ଆପଣ ଯେତେବେଳେ ପଚାରିଲେ ସେ କଥା କୁହାଯାଇଥିଲା। ତେଣୁ ତାକୁ ଆମେ ଆଖି ଆଗରେ ରଖିକି ଗୋଟେ ସମନ୍ୱୟ ବୈଠକ ମଧ୍ୟ କରିବୁ ବନ ବିଭାଗ ସହିତ ଏବଂ ଆଗାମୀ ଦିନରେ ଯେମିତି ସେ ସମସ୍ୟା ଉପରେ କୌଣସି ମାନେ ଇଏ ଇସ୍ୟୁ ନ ଆସେ, ତାକୁ ଆଖି ଆଗରେ ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବଂ ସାର୍, ଗୋଟେ ମିନିଟ୍, ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ, କାରଣ ଏତେ ପ୍ରଚଣ୍ଡ ଖରାରେ ରଥଯାତ୍ରା ହେବ, କିଭଳି ଭାବେ ଏୟାର କଣ୍ଡିସନ ଆଶୁ ଚିକିତ୍ସା କେନ୍ଦ୍ର କରାଯିବ?
ଯେଉଁ ଆଶୁ ଚିକିତ୍ସା କେନ୍ଦ୍ର ଏବଂ ସ୍ୱାସ୍ଥ୍ୟ ଶିବିର ଯେଉଁ କରାଯିବ ଏବଂ ହସ୍ପିଟାଲର ଷ୍ଟେଟ୍ ଅଫ୍ ଆର୍ଟ ତାର ଡେଭଲପ୍ କରାଯିବ, ସେଥିପାଇଁ ମଧ୍ୟ CDMଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଇଟା ଡିପାର୍ଟମେଣ୍ଟରେ ମଧ୍ୟ, ହେଲ୍ଥ ଡିପାର୍ଟମେଣ୍ଟରେ ଏକଥା ଡିସ୍କସ୍ କରାଯିବ, ତାକୁ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରାଯିବ। ଚଳିତ ବର୍ଷ ଯେହେତୁ ଗ୍ରୀଷ୍ମ ପ୍ରବାହ ରହୁଛି, ତାର ଆବଶ୍ୟକତା ଅଧିକ ଅଛି, ଆମେ କଥା ଅନୁଭବ କରୁଛୁ। ସେ ମର୍ମରେ ନିର୍ଦ୍ଦେଶ ଦିଆହେଇଛି, କାର୍ଯ୍ୟାନୁଷ୍ଠାନ।
ଚାରିଦ୍ୱାର ପ୍ରସଙ୍ଗ ଦାମୋଦର
ସେ ପ୍ରସଙ୍ଗ ଆଜି ସେଟାର ଆଲୋଚନାର ବିଷୟବସ୍ତୁ ନୁହେଁ, ସେଟା ପରବର୍ତ୍ତୀ ସମୟରେ ପରିଚାଳନା କମିଟି ନିଷ୍ପତ୍ତି ନେବେ।